ଗଞ୍ଜାମ ଜିଲ୍ଲା ଆସିକା ଥାନା କର୍ପୂର ନୂଆଗାଁ ଛକ ନିକଟରେ ବାଇକ୍ ସହିତ ଟ୍ରକ୍ ଧକ୍କାରେ ବାଇକ୍ ଚାଳକ ମୃତ। ତେବେ ମୃତକ ହେଲେ କେ ନୂଆପଲ୍ଲୀ ଗ୍ରାମର 28 ବର୍ଷୀୟ ସ୍ୱାଧୀନ ସ୍ୱାଇଁ। ସେ ଆଜି ସନ୍ଧ୍ୟା ସମୟରେ ଆସିକାରୁ ନିଜ ଗ୍ରାମ ଅଭିମୁଖେ ଯିବାବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ କର୍ପୂର ନୂଆଗାଁ ଛକ ନିକଟରେ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରକ୍ ଚମ୍ପଟ ମାରିଥିବା ବେଳେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ସହାୟତାରେ ସ୍ୱାଧୀନକୁ ଚିକିତ୍ସା ନିମନ୍ତେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ କେଉଁ ଟ୍ରକ୍ ଓ କିଭଳି ସ୍ୱାଧୀନକୁ ଧକ୍କା ଦେଲା, ତାହାର ତଦନ୍ତ କରୁଛି ପୋଲିସ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।